ବାଜା ବାଜୁଛି, ଗାଡ଼ି ସଜା ହୋଇଛି ଆଉ ଶବ୍ଦରେ ପୁରା ଅଞ୍ଚଳ କମ୍ପି ଉଠୁଛି। ଏହା ଦେଖି ନିଶ୍ଚୟ ଆପଣ ଭାବୁଥିବେ କ'ଣ ହୋଇଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ଯାତ୍ରା ଅନ୍ତିମ ବିଦାୟର, ଅନ୍ତିମ ଯାତ୍ରାର। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ, କୌଣସି ମଣିଷର ନୁହେଁ, ଏକ ଷଣ୍ଢର। ହଁ ଆଜ୍ଞା, ଷଣ୍ଢଟିକୁ ଏଭଳି ଭାବେ ବିଦାୟ ଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ବାଜା ବାଜୁଛି, ଗାଡ଼ି ସଜା ହୋଇଛି ଆଉ କିଭଳି ଶବ୍ଦରେ ସାରା ଅଞ୍ଚଳ କମ୍ପି ଉଠିଛି। ଅଞ୍ଚଳର ସମସ୍ତେ ଦୌଡ଼ି ଆସିଛନ୍ତି ଷଣ୍ଢଟିକୁ ବିଦାୟ ଦେବାକୁ, କାରଣ ଲୋକମାନେ ଷଣ୍ଢଟିକୁ ଭାରି ଭଲ ପାଉଥିଲେ ଆଉ ଷଣ୍ଢଟିର ମୃତ୍ୟୁ ପରେ ଷଣ୍ଢଟିକୁ ଏଭଳି ବିଦାୟ ଦେଉଛନ୍ତି। ତେବେ ଦେଖନ୍ତୁ ଏ ଭିଡ଼ିଓକୁ। ଷଣ୍ଢଟି ଶୋଇଛି, ଉପରେ ସଜେଇ ହୋଇଛି ଫୁଲମାଳ ଆଉ ବାଜା ବାଜୁଛି, ଧୀରେ ଧୀରେ ଗାଡ଼ି ଆଗକୁ ବଢ଼ୁଛି। ଏତେ ବଡ଼ ଟ୍ରକକୁ ସଜାଯାଇଛି। ଏ ହେଉଛି ଖାରବେଳ ନଗର ପ୍ରେସ୍ କଲୋନୀରେ ରହୁଥିବା ଗୋଟିଏ ଷଣ୍ଢ, ଯେଉଁଠି ତାର ମୃତ୍ୟୁ ହୋଇଛି। ମନ୍ଦିର ବେଢ଼ାରେ ସବୁବେଳେ ରୁହେ, ଯିଏ ଯାହା ଦିଏ ସେୟା ଖାଉଥିଲା। ଆଉ ଲୋକମାନଙ୍କ ପ୍ରତି ଯେମିତି ଷଣ୍ଢଟି ଭଲ ପାଇବା ଦେଖାଉଥିଲା, ଲୋକମାନେ ବି ଖୁବ୍ ଆଦରି ନେଇଥିଲେ, ବହୁତ ଭଲ ପାଇ ଯାଇଥିଲେ ଷଣ୍ଢଟିକୁ। ଆଉ ମୃତ୍ୟୁ ପରେ କିଭଳି ବିଦାୟ ଦେଉଛନ୍ତି ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଷଣ୍ଢ ଆଉ ମଣିଷମାନଙ୍କ ଭିତରେ କିଭଳି ସମ୍ପର୍କଟିଏ ଗଢ଼ି ଉଠିଥିଲା। ତ ମାତ୍ର କିଛି ଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲା ଏହି ଷଣ୍ଢଟି, ଆଉ ଆଜି ହଠାତ୍ ଏଭଳି ଦେହାନ୍ତ ହେବା ପରେ ଏଭଳି ପଟୁଆର କରି ତାକୁ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ।
ଷଣ୍ଢ ପ୍ରେସ୍ କଲୋନୀ ସାର୍ 4-5 ଦିନ ହେଲା ପଡ଼ିଥିଲା। ଆମେ ତାଙ୍କୁ ଡକ୍ଟର ଡାକି ବହୁତ ମାନେ ଚେଷ୍ଟା କଲୁ, କିନ୍ତୁ ଷଣ୍ଢଟି ମାନେ ହେଇପାରିଲାନି। ବହୁତ ପିଲା ଆମର ଲାଗିଛନ୍ତି, ଆମେ ବି ଲାଗିଥିଲୁ, କିନ୍ତୁ ଷଣ୍ଢଟି ମାନେ ହେଇପାରିଲାନି। ଆମେ ବହୁତ ଦୁଃଖିତ ସାର୍, ଦୁଃଖ ଲାଗିଲା। ଆମେ ଗୋଟେ ପଶୁଜନ୍ତୁ, ଆମେ ଯଦି ମଣିଷ ହେଇଥାନ୍ତୁ ଆମେ କେତେ, ଗୋଟେ ପଶୁଜନ୍ତୁ ସେ କେତେ କଷ୍ଟ ପାଇ, ଆମେ ବି ବହୁତ ଦୁଃଖିତ, ଆମେ ବି ବହୁତ ମାନେ କଷ୍ଟ କରୁଛୁ, ଆମେ ବହୁତ ବି କଷ୍ଟ ଲାଗିଛି, ଆମେ ବହୁତ ଦୁଃଖିତ ବି ଅଛୁ। ଯାହାହେଲେ ତ ପଶୁଜନ୍ତୁ ନା ସେ ଜଣେ, ଆମେ ବି ମଣିଷ ଭଳି ଆମେ ତାଙ୍କୁ ପ୍ରସେସନ୍ କରିକି ଆମେ ବହୁତ ଖୁସି ତ ଆମେ ଇଏ କରି ଦେଇଛୁ।
କେବଳ ଏତିକି ନୁହେଁ, ଷଣ୍ଢର ମୃତ୍ୟୁ ପରେ ସାରା ଅଞ୍ଚଳର ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।